ପିଲା ଚୋରି ସନ୍ଦେହରେ ଜୟପୁରରେ ନୃଶଂସ କାଣ୍ଡ। 4 ଜଣଙ୍କୁ ପିଟି ପିଟି ହତ୍ୟା, 3 ଗାଡ଼ି ପୋଡ଼ି, 40 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ସେକ୍ସ ଭିଡିଓ ମାମଲା। କାଲି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ରାଜ୍ୟ ମୁଖ୍ୟ ଶାସନ ସଚିବ। ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରସଙ୍ଗ, ବିନା ନିଲାମରେ ଦେବାକୁ ରାଜ୍ୟର ଅନୁରୋଧକୁ କେନ୍ଦ୍ର ସରକାରଙ୍କ ଅଗ୍ରାହ୍ୟ, କହିଲେ ନିଲାମ ହିଁ ଏକମାତ୍ର ମାଧ୍ୟମ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ମହାପ୍ରଭୁଙ୍କ ମାୟା ବିଳାସପୂର୍ଣ୍ଣ ଜୀବନର ମୋହ ଫିକା, ବନଯାଗ ଯାତ୍ରାରେ ସାମିଲ ହୋଇଛନ୍ତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବହୁ ଯୁବ ଦୈତାପତି। ପିଲା ଚୋରି ଗୁଜବରୁ ସନ୍ଦେହ ଆଉ 4 ଜଣଙ୍କୁ ପିଟି ପିଟି ନିର୍ମମ ହତ୍ୟା। ଗତ ରାତିରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଜୟପୁର ସହର ନିକଟରେ। ଗଣହତ୍ୟା ସହ 3ଟି ଗାଡ଼ିକୁ ବି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ପୋଲିସ 40ରୁ ଅଧିକ ଲୋକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ରାସ୍ତାରେ ପଡ଼ିଛି ଚାରି ଯୁବକଙ୍କ ମୃତଦେହ, ଶରୀର ସାରା କ୍ଷତ ଚିହ୍ନ, ରାସ୍ତା ବି ରକ୍ତ ରଞ୍ଜିତ। ଦୃଶ୍ୟ ଏତେ ବିଭତ୍ସ ଯେ ବିନା ବ୍ଲରରେ ଦେଖାଇବା ସମ୍ଭବ ନୁହେଁ। କିଛି ଦୂରରେ ପଡ଼ିଛି ପୋଡ଼ିଯାଇଥିବା ଗୋଟିଏ ବାଇକ୍, ଏକ ଟାଟା ସଫାରି ଏବଂ ଏକ କମାଣ୍ଡର ଜିପ୍। ବୁଧବାର ରାତିରେ ଏଭଳି ଚାଞ୍ଚଲ୍ୟକର ହତ୍ୟା ଘଟଣା ଘଟିଛି ଜୟପୁର ସହରଠାରୁ 10 କିଲୋମିଟର ଦୂର ବାଲିଆଠାରେ। ସୂଚନା ଅନୁଯାୟୀ ପ୍ରାୟ ମାସେ ହେଲା ଏ ଅଞ୍ଚଳରେ ପିଲା ଚୋରି ଗୁଜବ ବ୍ୟାପିଥିଲା। ପିଲା ଚୋରଙ୍କୁ ଧରିବା ପାଇଁ ଲୋକେ ରାତିରେ ପହରା ଦେଉଥିଲେ। ଗତ ରାତିରେ ଏହି ଗୋଷ୍ଠୀ ହାବୁଡ଼ରେ ପଡ଼ିଥିଲେ ପ୍ରାଣ ହରାଇଥିବା 4 ଜଣ ଯୁବକ ଏବଂ ଆହତ ହୋଇଥିବା ଜୟପୁରର ଜଣେ ଯୁବକ।
ବାଟକୁ ବାଟକୁ 10-15 ଜଣ ଲେଖାଏ ବାଡ଼ି, ଠେଙ୍ଗା, ବାଡ଼ି, ଖଣ୍ଡା କ'ଣ କ'ଣ ସବୁ ଧରିକି ଜଗିଥିଲେ। ମୁଁ ଦାମାପୁଟ ବି ପହଞ୍ଚି ପାରିଲିନି। ବାଟରେ ନେଇକି ମାର ଧର ମାର ଧର ବୋଲିକି ଗୋଡ଼େଇଲେ। ଗୋଡ଼େଇଲା ପରେ ଆମେ ଏକାନ ସେକାନ ବାୟା ବାୟା ହେଇକିନା ପଳେଇଛୁ। ଦୁର୍ଦ୍ଦାନ୍ତ ହିସାବରେ, ମୋ କଥା ବି ଶୁଣି ନାହାନ୍ତି, ଦୁର୍ଦ୍ଦାନ୍ତ ହିସାବରେ ବାଡ଼େଇଛନ୍ତି ସାର୍।
ଗୁଜବ ମାନେ କ'ଣ, ରାସ୍ତା ସାରା ସବୁଆଡ଼େ ଆତଙ୍କ ସୃଷ୍ଟି ହେଇଛି। ଗାଁର ଲୋକ ସବୁ ନେଉଛନ୍ତି, ପିଲା ଚୋରି ହେଉଛି, ଏସବୁ ଘଟଣା ଚାଲିଛି ଗାଁ ସବୁରେ। କିଛି ନାହିଁ, ଗାଁ ଲୋକ ସବୁ ରାତିରେ ତ ଜଗୁଛନ୍ତି, ସବୁ କୋଉ ଗାଡ଼ିକୁ ଦେଖିଲେ ଘୋଡ଼ଉଛନ୍ତି ବୋଲେ ଯାହାର ବି ପୁଅ ଛୁଆ ସବୁ ଥାଉଛନ୍ତି ନାଇଁ।
ପ୍ରଶ୍ନ ଉଠୁଛି, ମୃତ ଚାରି ଯୁବକ କାହିଁକି ଆସିଲେ ସନ୍ଦେହ ଘେରକୁ? ସୂଚନା ଅନୁଯାୟୀ ଏ ଚାରିଜଣ ବିଳମ୍ବିତ ରାତିରେ ଏକ ଟାଟା ସଫାରିରେ ଯିବାବେଳେ ନୂଆପୁଟଠାରେ କିଛି ଲୋକ ଗାଡ଼ି ଅଟକାଇଥିଲେ। ପଛେ ପଛେ ଆସୁଥିଲା ଏକ ଗଞ୍ଜେଇ ବୋଝେଇ ଜିପ୍। ସନ୍ଦେହ କରାଯାଉଛି ଏମାନେ ଚୋରା ଗଞ୍ଜେଇ ରାକେଟ ସହ ସମ୍ପୃକ୍ତ ଥିଲେ। ତେଣୁ ଗାଡ଼ି ଅଟକାଯିବାରୁ ସେମାନେ ଦୌଡ଼ିଥିଲେ, କିନ୍ତୁ ବର୍ତ୍ତି ପାରିନଥିଲେ ଲୋକଙ୍କ ଆକ୍ରମଣରୁ। ଏପଟେ ଟାଟା ସଫାରି ଏବଂ ଗଞ୍ଜେଇ ବୋଝେଇ ଜିପ୍ରେ ନିଆଁ ଲଗାଇ ଦେଇଥିଲେ ଲୋକେ। ଏହା ପୂର୍ବରୁ ଏହି ରାସ୍ତାରେ ଯାଉଥିବା ଜୟପୁରର ଜଣେ ଯୁବକଙ୍କୁ ମଧ୍ୟ ଲୋକେ ମାଡ଼ ମାରିବା ସହ ତାଙ୍କ ବାଇକ୍ ପୋଡ଼ି ଦେଇଥିଲେ।
ଏବେ ପର୍ଯ୍ୟନ୍ତ କିଛି କ୍ଲିୟର କହିହେବ ନାହିଁ, ଲେକିନ ଲାଗୁଛନ୍ତି କି କିଛି ଗଞ୍ଜେଇ ନେକ୍ସସ୍ ଥାଇପାରନ୍ତି। ଯଦି ଆପଣ ଡାଉଟ୍ ବି କରୁଛନ୍ତି ତ firstly you should inform to police. ସେମିତି ତ ହବ ନାହିଁ କି ମତଲବ ନିଜେ ହିଁ ଡିସାଇଡ୍ କରିଦେବି କି ନାଇଁ ନାଇଁ, ଏମାନେ ଇଏ ଅଛନ୍ତି और ଆମେ ଏମାନଙ୍କୁ ମାରିବା ପାଇଁ ଆମେ ମାରିବୁ।
ମୃତକଙ୍କ ପରିଚୟ ମିଳିନାହିଁ। ତେବେ ଜଣଙ୍କ ଡ୍ରାଇଭିଂ ଲାଇସେନ୍ସରୁ ସେମାନେ ମଧ୍ୟପ୍ରଦେଶର ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ ବାଲିଆ ଅଞ୍ଚଳର ପ୍ରାୟ 40 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ପ୍ରିଲିମିନାରୀ ଏଭିଡେନ୍ସ ସଂଗ୍ରହ କରାଯାଇଛି। ସେ ଗାଡ଼ିଟା ମଧ୍ୟପ୍ରଦେଶ ରେଜିଷ୍ଟ୍ରେସନର ସଫାରି ଗାଡ଼ି ଥିଲା ଆଉ ଏଇମାନେ ଚାରିଜଣ ସେଇଠୁ ମଧ୍ୟପ୍ରଦେଶରୁ ଆସୁଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଆମର ସ୍ପଟରୁ ସସ୍ପେକ୍ଟ ମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଷ୍ଟେପ୍ସ ନିଆଯାଉଛି।
କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପସ୍କୋକୁ ଖଣ୍ଡାଧାର ଝଟକା। ନିଲାମ ମାଧ୍ୟମରେ ଖଣ୍ଡାଧାର ଖଣି ଲିଜ୍ ଦିଆଯିବ ବୋଲି ରାଜ୍ୟକୁ ଜଣାଇଛି କେନ୍ଦ୍ର। ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ପସ୍କୋକୁ ଖଣି ଦେବାକୁ ସ୍ୱତନ୍ତ୍ର କେସ୍ ଭାବେ ବିଚାର କରିବାକୁ ରାଜ୍ୟ ଅନୁରୋଧ କରିଥିଲା। ହେଲେ ସଂଶୋଧିତ ଖଣି ଆଇନ ଅନୁଯାୟୀ ଖଣ୍ଡାଧାର ଖଣି ନିଲାମ କରାଯିବ ବୋଲି କେନ୍ଦ୍ର ଜଣାଇଛି।
ଜମି ପାଣି ପରେ ଏବେ ପସ୍କୋ ସାମ୍ନାରେ ଆଉ ଏକ ହଡଲ୍ସ। ଖଣ୍ଡାଧାର ଖଣି ପାଇଁ ପସ୍କୋକୁ ନିଲାମୀରେ ସାମିଲ ହେବାକୁ ପଡ଼ିବ। ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ କହିବା ସହ ଖଣ୍ଡାଧାର ଖଣିକୁ ସ୍ୱତନ୍ତ୍ର ଭାବେ ବିଚାର କରିବାକୁ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ହେଲେ ଏହାକୁ କେନ୍ଦ୍ର ଅଗ୍ରାହ୍ୟ କରିଦେଇଛି। କେବଳ ନିଲାମ ମାଧ୍ୟମରେ ହିଁ ଖଣ୍ଡାଧାର ଦିଆଯିବ ବୋଲି କେନ୍ଦ୍ର କହିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ଖଣି ମନ୍ତ୍ରୀ।
ଖଣ୍ଡାଧାର ବିଷୟରେ କିଛି ଆସିନି। ବର୍ତ୍ତମାନ ଯାହା ତାଙ୍କର ୟୁନିୟନ ମିନିଷ୍ଟର କହୁଛନ୍ତି, ତାକୁ ଅକ୍ସନ୍ ହେବ ବୋଲି। ଅନୁରୋଧ କଥାଟାକୁ ଆମେ ଅନୁରୋଧ କରିବା କଥା। ଆମେ ଯେହେତୁ କହିଛୁ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ଆମର କହିବା କଥା ହେଉଛି ଯେମିତି ଆଇନଟା ବର୍ତ୍ତମାନ ଯେହେତୁ ହେଲା ଯେ ସବୁ ଅକ୍ସନ୍ ହେବ ବୋଲି କେନ୍ଦ୍ର ସରକାର କହୁଛନ୍ତି, ଅକ୍ସନ୍ ହେବ ବୋଲି। ଆମେ ସ୍ପେଶାଲ କେସ୍ ବୋଲି କନସିଡର କହୁଥିଲୁ।
କିନ୍ତୁ ସେମାନେ ଅଗ୍ରାହ୍ୟ କରିଦେଲେ।
ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ତି ଯେ ଏଇଟା ଅକ୍ସନ୍ ହେବ ବୋଲି କହୁଛନ୍ତି।
ଆଉ ଥରେ ଅପିଲ କରିବେ କି ଆପଣ?
ନାଇଁ, ଆମେ ଅକ୍ସନ୍ ହେବ ତ କରିବା କଥା, ତାପରେ ଆଲୋଚନା ହେଲା ପରେ ଯାହା କୁହାଯିବ।
ଖଣ୍ଡାଧାର ଖଣି ନିଲାମୀ ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ହାଇଏଷ୍ଟ ବିଡର ଖଣି ପାଇବେ। ତେଣୁ ପସ୍କୋ ପାଇଁ ଖଣି ପାଇବା ଏତେ ସହଜ ହେବନି, କାରଣ ଖଣ୍ଡାଧାର ଖଣିକୁ ହାତେଇବାକୁ ପୂର୍ବରୁ ବହୁ କମ୍ପାନୀ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ସୁପାରିଶ ଆଧାରରେ ଖଣି ଆଶା ମଉଳିବା ପରେ ପସ୍କୋର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ନଜର। ପ୍ରଶ୍ନ ଉଠୁଛି, ମିତ୍ତଲ ଭଳି ଓଡ଼ିଶା ପ୍ରକଳ୍ପରୁ ପସ୍କୋ ଓହରିଯିବ କି? ସମସ୍ୟା ଘେରରେ ଛନ୍ଦି ହୋଇଥିବା ପସ୍କୋ ପାଇଁ କଣ ସାଜିବ ସଞ୍ଜୀବନୀ? ପସ୍କୋ ଓହରିଲେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ନେଇ ଭୁଲ ମେସେଜ ଯିବ କି? ପୂର୍ବରୁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ କଥାବାର୍ତ୍ତା ବେଳେ ଉଠିଥିଲା ପସ୍କୋ ପ୍ରସଙ୍ଗ। ଖଣି ଉତ୍ତୋଳନ ଅଧିକାର ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମୋଦି ପସ୍କୋ ପ୍ରକଳ୍ପ ପାଇଁ ପୂର୍ଣ୍ଣ ସମର୍ଥନ ଥିବା ଜଣାଇଥିଲେ। ପ୍ରକଳ୍ପ ଆଗରେ ଯେଉଁ ସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଗତ ଜାନୁଆରୀ 20ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ ଖଣ୍ଡାଧାର ଖଣି ନେଇ ଆଲୋଚନା କରିଥିଲେ ପସ୍କୋ କର୍ତ୍ତୃପକ୍ଷ। ହେଲେ କେନ୍ଦ୍ର ସରକାର ସଂଶୋଧିତ ଆଇନ ଅନୁସାରେ ହିଁ ପଦକ୍ଷେପ ନେବାକୁ ଜଣାଇବା ପରେ ଏବେ ପୁଣି ଅନ୍ଧାର ଭିତରକୁ ଚାଲିଯାଇଛି ପସ୍କୋ ପ୍ରକଳ୍ପ ଭାଗ୍ୟ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବନ୍ୟପ୍ରାଣୀ ସମ୍ପର୍କିତ ଅପରାଧକୁ ପୋଲିସ ଅଧିକାରୀମାନେ କିପରି ଡିଲ୍ କରିବେ, ଏ ସମ୍ପର୍କିତ କେସ୍ର କିପରି ଅନୁସନ୍ଧାନ ହେବ, ଏନେଇ ପୋଲିସ ଅଧିକାରୀଙ୍କୁ ସଚେତନ କରିବା ପାଇଁ ଆଜି ଏକ ସ୍ୱତନ୍ତ୍ର ୱାର୍କସପ୍ ଅନୁଷ୍ଠିତ ହୋଇଛି।
କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ମାନସ ମନ୍ଥନ। ହତ୍ୟା, ଡକାୟତି, ଠକେଇ ଆଦି ଅପରାଧ ସମ୍ପର୍କରେ ପୋଲିସ ନିୟମିତ ଡିଲ୍ କରିଥାଏ। ତେବେ ବନ୍ୟପ୍ରାଣୀ ସମ୍ପର୍କିତ ଅପରାଧରେ ତଦନ୍ତ କିପରି ଆଗକୁ ବଢ଼ିବ, ଏ ସମ୍ପର୍କିତ ଆଇନର ଉପଯୋଗ କିପରି କରାଯିବ, ଏ ସମ୍ପର୍କରେ ଆୟୋଜିତ ହୋଇଛି ଏହି ୱାର୍କସପ୍। ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ନିକଟରେ ଥିବା ଥାନା ତଥା ଯେଉଁ ଥାନା ଅଞ୍ଚଳରେ ବନ୍ୟପ୍ରାଣୀ ସମ୍ପର୍କିତ ବେଆଇନ କାରବାର ହେଉଛି, ସେଭଳି ପଞ୍ଚାବନଟି ଥାନାର ଅଧିକାରୀମାନଙ୍କୁ କରାଯାଉଛି ସଚେତନ। ପ୍ରଶିକ୍ଷଣ ଦେଇଛନ୍ତି ଟ୍ରାଫିକ୍ ଇଣ୍ଡିଆର ଜଣାଶୁଣା ଏକ୍ସପର୍ଟ ଡକ୍ଟର ଶେଖର କୁମାର ନୀରଜ ଓ ତାଙ୍କ ଟିମ୍।
वाइल्ड लाइफ क्राइम बहुत बड़ा चैलेंज है और उसको कम करना और उसको डील करने में पुलिस की बहुत इंपॉर्टेंट रोल होता है फॉरेस्ट विभाग के साथ। तो इसलिए बहुत ज़रूरी है कि पुलिस ऑफिसर्स को भी सेंसिटाइज करें।
कन्विक्शन का रेट बहुत बहुत ही लो है। इनफैक्ट जनरल क्राइम का जो कन्विक्शन रेट है इंडिया में वो 6 से 7% है। वाइल्ड लाइफ का जो क्राइम का कन्विक्शन रेट है वो एबिसमली लेस देन 2.5% है और इसके स्टेट लाइक उड़ीसा वगैरह में तो और भी कम है, उससे भी ज़्यादा कम है।
ରାଜ୍ୟରେ ବନ୍ୟପ୍ରାଣୀ ଶିକାର ବଢୁଥିବାରୁ ବନ୍ୟଜନ୍ତୁ ସଂରକ୍ଷଣ ସମ୍ପର୍କରେ ଗୁଇନ୍ଦା ସୂଚନା ସଂଗ୍ରହ, ଅନୁସନ୍ଧାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ୱାର୍କସପ୍ରେ ଡକ୍ଟର ନୀରଜଙ୍କ ସହ ଇନ୍ଦୋର ପୋଲିସ ରେଡିଓ ଟ୍ରେନିଂ ସ୍କୁଲର ନିର୍ଦ୍ଦେଶକ ବରୁଣ କପୁର ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୌରଭ ଶର୍ମା ଯୋଗ ଦେଇଥିଲେ।
ୱାଇଲ୍ଡ ଲାଇଫ୍ ଆକ୍ଟରେ কোনো ପ୍ରକାର କ୍ରାଇମ୍ ଯଦି ହେବ, ତା କେଉଁ ପ୍ରକାରରେ ଭଲ ରୂପରେ ତାର ଇନଭେଷ୍ଟିଗେସନ୍ ହେବ ଆଉ ତାର ଅନ୍ତିମ ଷ୍ଟେଜ୍ ପର୍ଯ୍ୟନ୍ତ, ମାନେ କନଭିକ୍ସନ୍ ପର୍ଯ୍ୟନ୍ତ କେମିତି ଶୀଘ୍ର ନେଇଯିବା, ତା ପାଇଁ ଗୋଟେ ଟ୍ରେନିଂ ସେସନ୍ ଚାଲିଛି।
ଆପଣମାନେ ଜାଣନ୍ତି, ବିଗତ ଦିନରେ କ୍ରାଇମବ୍ରାଞ୍ଚ ଗୁଡ଼େ ଏଲିଫେଣ୍ଟ ପୋଚିଂ କେସ୍ ତଦନ୍ତ କରିଛି। ବିଭିନ୍ନ ସ୍ଥାନରେ ପୁଲିସ ଅଫିସରମାନେ ମଧ୍ୟ ସିଜର୍ସ, ୱାଇଲ୍ଡ ଲାଇଫ୍ ଆର୍ଟିକଲର ସିଜର କରୁଛନ୍ତି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର କ'ଣ କ'ଣ ଆଇନ ରହିଛି, ୱାଇଲ୍ଡ ଲାଇଫ୍ ଇନଭେଷ୍ଟିଗେସନରେ କେଉଁ କେଉଁ ଦିଗ ଦେଖିବାକୁ ପଡ଼ିବ, ୱାଇଲ୍ଡ ଲାଇଫ୍ ଫୋରେନ୍ସିକ୍ର ଆବଶ୍ୟକତା କ'ଣ, ସିଜର କେମିତି ହେବ, ଏସବୁ ବିଷୟରେ ଆମର ଅଫିସରମାନଙ୍କୁ ସେନ୍ସିଟାଇଜ୍ କରିବୁ।
କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ପୁଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ତାର ନାଁ ଅକ୍ଷୟ ନାୟକ। ଆଜି ଭୋରରେ ଅକ୍ଷୟ ତାର ଜଣେ ସହଯୋଗୀ ସହ ମୋଟରସାଇକେଲରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରିଥିଲା। ଖଲିକୋଟ ଥାନା ନିର୍ମଳଝର ନିକଟରେ ସହଯୋଗୀ ଜଣକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିବା ବେଳେ ଅକ୍ଷୟ ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲା। ପୋଲିସର ପାଲଟା ଫାୟାରିଂରେ ଅକ୍ଷୟ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଖଲିକୋଟ ମେଡିକାଲରେ ତାର ଚିକିତ୍ସା ଚାଲିଛି। ପୋଲିସର ସୂଚନା ଅନୁଯାୟୀ ଅକ୍ଷୟ ନାଁରେ ଲୁଟ୍, ରାହାଜାନୀ, ଚୋରି, ବୋମାମାଡ଼, ଧମକ ଚମକ ଦେବା ଭଳି ଅନେକ ମାମଲା ରହିଛି। ଆଜି ରମ୍ଭା ଅଞ୍ଚଳରେ ଲୁଟ୍ ପାଇଁ ଯୋଜନା କରୁଥିବା ସମ୍ପର୍କରେ ସୁରାଗ ପାଇ ପୋଲିସ ତାର ପିଛା କରିଥିଲା।
ଅଟା ଓ ଡାଲି ଜାତୀୟ ସାମଗ୍ରୀ ଉପରୁ ଭାଟ୍ ଛାଡ଼ ଦାବି କରି ଆଜିଠାରୁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏସବୁ ଖାଦ୍ୟ ପଦାର୍ଥ ଆମଦାନୀ ବନ୍ଦ କରିଦେଇଛି। ଫଳରେ ରାଜ୍ୟରେ ଏସବୁ ସାମଗ୍ରୀର ଅଭାବ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ତେବେ ବର୍ତ୍ତମାନ 7 ଦିନ ପାଇଁ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ବର୍ତ୍ତମାନ ଦିନକୁ ରାଜ୍ୟରେ ପ୍ରାୟ 2500 ଟନ୍ ଡାଲି, 3000 ଟନ୍ ଅଟା, ସୁଜି ଏବଂ ମଇଦା ଆବଶ୍ୟକ। ଆଗକୁ ଯୋଗାଣ ସ୍ୱାଭାବିକ ନହେଲେ ସ୍ଥିତି ଗମ୍ଭୀର ହେବା ଆଶଙ୍କା ରହିଛି। ସରକାର ଦାବି ମାନିବା ପର୍ଯ୍ୟନ୍ତ ଆମଦାନୀ ବନ୍ଦ ରହିବ ବୋଲି କହିଛି ବ୍ୟବସାୟୀ ମହାସଂଘ। ଅନ୍ୟପକ୍ଷରେ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଲାଗି ଆଗେଇ ଆସିବାକୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ବ୍ୟବସାୟୀ ମହାସଂଘକୁ ପରାମର୍ଶ ଦେଇଛନ୍ତି।
ହଁ, ଆମେ ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରୁ ଯେଉଁଠି ଡାଲି ପ୍ରଡ୍ୟୁସ୍ ହେଉଛି, ଯେଉଁଠି ଗହମ ପ୍ରଡ୍ୟୁସ୍ ହେଉଛି, ଯେଉଁଠୁ ମଗାଉଥିଲୁ, ସେଇ ରାଜ୍ୟମାନଙ୍କରୁ ଆମେ ବର୍ତ୍ତମାନ ମଗାଉନାହୁଁ। ନା, ସଂଘର ଷ୍ଟାଣ୍ଡ ଆମେ ଦାବି ହାସଲ କରିବା ପର୍ଯ୍ୟନ୍ତ ରହିବ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ।
ଡାଲି ହଉ, ହରଡ଼ ହଉ, ମୁଗ ହଉ, ସବୁ ବର୍ତ୍ତମାନ ତାର ଦରଦାମ ସ୍ଥିର ଅଛି। ସେମିତି କୌଣସି ଆତଙ୍କିତ ହେବାର ପରିସ୍ଥିତି ସୃଷ୍ଟି ହେଇନାହିଁ। ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଗୋଟେ ସକାରାତ୍ମକ ଆଭିମୁଖ୍ୟ ନେଇକରି ଆସନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ। ବ୍ୟବସାୟୀ ମହାସଂଘ ମଧ୍ୟ ଓଡ଼ିଶାର ଉପଭୋକ୍ତାମାନଙ୍କର ଯେଭଳି ଭାବରେ କୌଣସି ଆର୍ଥିକ ଅସୁବିଧା ନ ହୁଏ ସେଥିପାଇଁ ଦୃଷ୍ଟିରେ ରଖି ଆନ୍ଦୋଳନକୁ ପ୍ରତ୍ୟାହାର କରିବେ।
ସିସୋର ଚିଟଫଣ୍ଡ ସଂସ୍ଥାର ସିଏମଡି ପ୍ରଶାନ୍ତ ଦାସଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ପ୍ରଶାନ୍ତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ସିବିଆଇର ଚାର୍ଜସିଟ୍ ପରେ ପ୍ରଶାନ୍ତ ଜାମିନ ଆବେଦନ କରିଥିଲେ। ସେ ଦୀର୍ଘ ଦିନ ଧରି ଜେଲ୍ରେ ରହିବା ଏବଂ ତଦନ୍ତରେ ସହଯୋଗ କରୁଥିବାରୁ ତାଙ୍କୁ ଜାମିନ ଦେବାକୁ କୋର୍ଟରେ ପ୍ରଶାନ୍ତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ମାତ୍ର ଆବେଦନ ଅଗ୍ରାହ୍ୟ କରିବାକୁ ସିବିଆଇ ପକ୍ଷରୁ ଅନୁରୋଧ କରାଯାଇଥିଲା। ସିସୋର ଠକେଇ ମାମଲାରେ ପ୍ରଶାନ୍ତ ଦାସ ପ୍ରମୁଖ ଅପରାଧିକ ଷଡ଼ଯନ୍ତ୍ର ଓ ଅର୍ଥ ହଡପକାରୀ ଭାବେ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ତେଣୁ ସେ ଜାମିନରେ ଗଲେ ସାକ୍ଷୀଙ୍କୁ ପ୍ରଭାବିତ କରିବା ଓ ପ୍ରମାଣ ନଷ୍ଟ କରିପାରନ୍ତି ବୋଲି ସିବିଆଇ ଓକିଲ ଯୁକ୍ତି ଦର୍ଶାଇଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ପ୍ରଶାନ୍ତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ପାଣି ପାଇଁ ଆନ୍ଦୋଳନ। ଦୀର୍ଘ ଦିନ ଧରି ଜଳକଷ୍ଟର ସାମ୍ନା କରିବା ପରେ ଆଜି ତାତିଥିଲେ ରାଉରକେଲା ଗୋପବନ୍ଧୁପଲ୍ଲୀ ବସ୍ତି ବାସିନ୍ଦା। ସେମାନେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଘେରାଉ କରିବା ସହିତ ରାସ୍ତାରୋକ ଏବଂ ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ରାଉରକେଲା ଜନସ୍ୱାସ୍ଥ୍ୟ ଅଫିସ ଆଗରେ ଶହ ଶହ ମହିଳା ଓ ପୁରୁଷ ହାତରେ ଗରା, ମାଠିଆ ଓ ବାଲ୍ଟି ସାଙ୍ଗକୁ ବ୍ୟାନର। ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଣି ପାଇଁ ଅତିଷ୍ଠ ରାଉରକେଲା ଗୋପବନ୍ଧୁପାଲି ବସ୍ତି ବାସିନ୍ଦା। ରାସ୍ତାରୋକ ପରେ ଲୋକେ ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
କେତେ ପ୍ରାଇଭେଟଲି ଲୋକ ସେଇଠି ବୋରିଂ କରୁଛନ୍ତି, ସେ ଯେଉଁ ପାଣି ଆରମ୍ଭ କରୁଛନ୍ତି, ସେ ସବୁ ପାଣି ଟ୍ୟୁବୱେଲ୍ ଯୋଗୁଁ ବାହାରୁନି। ଯେତେବେଳେ ଲାଇଟ୍ ରହିବ, ସେ ଲାଇଟ୍ ଟ୍ୟୁବୱେଲ୍ ଚାଲିବନି। ଯେତେବେଳେ ଲାଇଟ୍ ଚାଲିଯିବ, ସେଇ ଟାଇମ୍ରେ ଟ୍ୟୁବୱେଲ୍ ଚାଲିବ।
ଜଷ୍ଟ ଗୋଟିଏ ହାଣ୍ଡି ନେଇ ହେଉଛି, ଆଉ ସେଇଟା ବି ଉପର ଏରିଆ ନେଇ ହଉନି। ମାତ୍ର ଖାଲି ଯୋଉ ରୋଡ ସାଇଡରେ ଅଛନ୍ତି ସେମାନେ କେବଳ ନେଇ ପାରୁଛନ୍ତି। ଗଳି ଗଳିକୁ ସେ ସପ୍ଲାଇ ପାଣି ଯିବା ଦରକାର।
ଗୋପବନ୍ଧୁପାଲି ବସ୍ତିରେ କିଛି ଷ୍ଟାଣ୍ଡ ପୋଷ୍ଟ ଅଛି, ତେବେ ସବୁଠି ପାଣି ଆସୁନି। ଫଳରେ ଲୋକେ ଭୀଷଣ ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ଆଜି ତାତିଥିଲେ। ତେବେ ବର୍ତ୍ତମାନ ପାଇଁ ଟ୍ୟାଙ୍କରରେ ପାଣି ଯୋଗାଣ ସହ ପରେ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆମର ଗୋପବନ୍ଧୁ ପାଲି ପାଇଁ ଗୋଟେ ESR ହେବ, ମାନେ ଓଭରହେଡ୍ ଟାଙ୍କି ହେବ। ଟିମ୍ବର କଲୋନୀ ପାଇଁ ଗୋଟେ ଓଭରହେଡ୍ ଟାଙ୍କି ହେବ, ସେଇଟା ଏବେ ଟେଣ୍ଡର ଷ୍ଟେଜରେ ଅଛି। ସେତିକି ବେଳେ ଆଉ ଷ୍ଟାଣ୍ଡ ପୋଷ୍ଟ କି ହାଉସ୍ କନେକ୍ସନ ପ୍ରୋବ୍ଲେମ ରହିବନି। କିନ୍ତୁ ଏବେ ତାଙ୍କୁ ଆଡଜଷ୍ଟ କରିକି ଆମେ ବାସନ୍ତୀ କଲୋନୀ ଟାଙ୍କିରୁ ପାଣି ଦେଉଛୁ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ପିଲା ଚୋରି ସନ୍ଦେହରେ ଜୟପୁରରେ ନୃଶଂସ କାଣ୍ଡ। 4 ଜଣଙ୍କୁ ପିଟି ପିଟି ହତ୍ୟା, 3 ଗାଡ଼ି ପୋଡ଼ି, 40 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ସେକ୍ସ ଭିଡିଓ ମାମଲା। କାଲି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ରାଜ୍ୟ ମୁଖ୍ୟ ଶାସନ ସଚିବ। ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରସଙ୍ଗ ବିନା ନିଲାମରେ ଦେବାକୁ ରାଜ୍ୟର ଅନୁରୋଧକୁ କେନ୍ଦ୍ର ସରକାରଙ୍କ ଅଗ୍ରାହ୍ୟ। କହିଲେ ନିଲାମ ହିଁ ଏକମାତ୍ର ମାଧ୍ୟମ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।